ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନ୍ତରର ଆନନ୍ଦିତ ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଗୋଟିଏ ପବିତ୍ର ଦିନ। ସେଇ ପବିତ୍ର ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ସୁନ୍ଦର ବିଷୟ ଆଲୋଚନା ରଖିବା। ଆଲୋଚନାଟି ତାଙ୍କ ବିନା ଆପଣାର କିଏ? ସେଇ ପରମପିତାଙ୍କ ବିନା ଏ ମଣିଷର ଆପଣାର ବୋଲି କେହି ନାହିଁ। ଆଜି ମାନବ ସମାଜ ଜୀବନର ବହୁ ପ୍ରତିକୂଳତା ଓ ଦୁର୍ଦ୍ଦଶାର ଅତଳ ସାଗରରେ ଉବୁଟୁବୁ ହେଉଛି। ଏହି ମାନବ ସମାଜକୁ ବଞ୍ଚେଇବାର ଉପାୟ କାହା ହାତରେ ନାହିଁ। ଦୈନନ୍ଦିନ ବିବରଣୀ ପାଠ କଲେ ଜଣାଯାଏ, କେଉଁଠି ଲୁଣ୍ଠନ, ଧର୍ଷଣ, ହତ୍ୟା, ଗୁଳି ବିନିମୟ, ଗାଡ଼ି ଧକ୍କା, ଟ୍ରେନ୍ ଧାରଣାରେ ବିଭିନ୍ନ ପ୍ରକାର ଦୁର୍ଘଟଣା, ଜାହାଜରେ ଅଗ୍ନିକାଣ୍ଡ, ଯାତ୍ରୀଙ୍କ ତ୍ରୁଟି ଯୋଗୁଁ କ୍ଷୟକ୍ଷତି, ଡଙ୍ଗା ବୁଡ଼ିଯିବା, ଛାତ ପଡ଼ିବା, ବିଭିନ୍ନ ପ୍ରକାର ଅଘଟଣ, ଆତ୍ମହତ୍ୟା, ବଳି, ରୋଗ, ମୃତ୍ୟୁ, ବମ୍ ବିସ୍ଫୋରଣ, ଏହିପରି ହଜାର ହଜାର ମାଧ୍ୟମ ଦେଇ ମୃତ୍ୟୁର ତାଣ୍ଡବ ଲୀଳା ସାରା ପୃଥିବୀରେ ଅଦ୍ଭୁତପୂର୍ବ ଭାବରେ କାଣ୍ଡ କାରଖାନା କରୁଛି। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ, ଅନାହାର, ଶସ୍ୟହାନି, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ଇତ୍ୟାଦିରେ ମଧ୍ୟ ଲୀଳା ସେ ତାଣ୍ଡବ ମୃତ୍ୟୁର କରୁଛି। ଯେପରି ଲାଗୁଛି ଦୁରାଚାରୀ ପାପିଚାରୀମାନଙ୍କର ରାଜତ୍ୱ ବଳବତ୍ତର ହୋଇ ଉଠିଛି ପ୍ରତି କ୍ଷେତ୍ରରେ। ଏହିସବୁ କାଳର କରାଳ ଗ୍ରାସରୁ ବର୍ତ୍ତିବା ସାଧାରଣ ମଣିଷ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ବି କିନ୍ତୁ ସମୟ ଅଛି, ଆମକୁ ପୁଣି ସେଇ ପଥକୁ ଫେରିଆସିବାକୁ ହେବ। ପୂର୍ବପୁରୁଷମାନେ ମାନବ ସମାଜର ସୁରକ୍ଷା ପାଇଁ ଯେଉଁ ପଥ ଆମମାନଙ୍କୁ ଦେଇଯାଇଛନ୍ତି, ଆମକୁ ସେଇ ଆଜି ମାନିବାକୁ ପଡ଼ିବ ତାହା ବାସ୍ତବ ଭାବରେ। ପୂର୍ଣ୍ଣ ଭରସା ଓ ନିର୍ଭୀକତାର ସ୍ଥଳୀ ଏକମାତ୍ର ସେହି ନାରାୟଣ। ପ୍ରାଣୀମାନଙ୍କ ଭିତରେ ପ୍ରାଣରକ୍ଷା ପାଇଁ ଦୁଇ ହାତ ଯୋଡ଼ି ଏକାନ୍ତ ଭାବେ ନିବେଦନ କରିବାକୁ ହେବ ପ୍ରତ୍ୟେକକୁ। ଭାଗବତରେ କୁହାଯାଇଛି, ତୋ ବିନା ଅନ୍ୟ ଗତି ନାହିଁ, ମୋ ପ୍ରାଣ ରଖ ଭାବଗ୍ରାହୀ। ଶାସ୍ତ୍ରବିଦ୍ ବା ଶାସ୍ତ୍ରବିଧିକୁ ଧରି ବସିଥିବା ପଣ୍ଡିତ ଗଣ ମଧ୍ୟ ଆଜିର ଏହି ଦୁର୍ଦିନ ସମୟରେ ସମାଜକୁ ବିହିତ ପଥରେ ଚଳେଇବା ପାଇଁ ସମର୍ଥ ହୋଇପାରୁନାହାନ୍ତି। ନାନା ପ୍ରକାର କାର୍ଯ୍ୟକର୍ମ, ଯଜ୍ଞ, ଦାନ ଭିତରେ ନିଜର ଅନୁଗାମୀ ବିଶ୍ୱାସୀମାନଙ୍କୁ ସ୍ୱାର୍ଥପରତାର ପ୍ରବୀଣ କରି ପ୍ରତ୍ୟେକକୁ କର୍ମବନ୍ଧନରେ ସେ ବାନ୍ଧି ଦେବା ପାଇଁ ଚାହୁଁଛନ୍ତି। କେଉଁ ସମୟରେ କ'ଣ କର୍ତ୍ତବ୍ୟ, କି ବିଧାନ ରହିଛି ମନୁଷ୍ୟମାନଙ୍କ ପାଇଁ, ସେ ସବୁ ଜଣେଇବା ପାଇଁ ପ୍ରତି ମୁହୂର୍ତ୍ତରେ ସେ ଲାଗି ରହିଛନ୍ତି। କିନ୍ତୁ ପ୍ରକୃତିର ମାନେ କିପରି ଭାବରେ ଈଶ୍ୱରୀୟ ଭାବ, ଧର୍ମର ଭାବ ସମ୍ବନ୍ଧରେ ଜାଣିଲେ ଯାଇ ମଣିଷ ଭୋଗସାଗରରୁ ମାନେ ପାର ହୋଇପାରିବ। ଭାଗବତରେ ସ୍ପଷ୍ଟ ଭାବରେ ସେଥିପାଇଁ କୁହାଯାଇଛି, ତୋ ଭାବ ନ ଜାଣନ୍ତି ଯେହୁଁ, ଭବସିନ୍ଧୁ ତରିବେ ସେ କାହୁଁ। ପଣ୍ଡିତ ପଣେ ଶାସ୍ତ୍ର ବାଦେ, ଭାବ ନ କରି ତୋର ପାଦେ। ସ୍ୱକର୍ମ ପାଶେ ପାଦ ଛନ୍ଦି, ଦେବ ବଚନେ ହୁଅନ୍ତି ବନ୍ଦୀ। ପ୍ରକୃତରେ ଭକ୍ତି ହେଉଛି ଜୀବନ ପାଇଁ ରସାୟନ ସଦୃଶ। ପୁଣି ଏହି ଭାବ ଭକ୍ତି ହେଉଛି ସବୁରୁ ମୂଳ। ଏହି ଭକ୍ତିର ସୂତ୍ର ଧରି ମଣିଷ ଭଗବାନଙ୍କ ନିକଟରେ ଅନ୍ତରର କଥା ନିବେଦନ କରିପାରେ। ପୁଣି ଏଇ ଭକ୍ତିର ପାବଛରେ ଆରୋହଣ କରି ଭକ୍ତ ସବୁକିଛି ପ୍ରଭୁଙ୍କ ସମର୍ପଣ କରିଦେଇଥାଏ। ମାତ୍ର ଯେ ପର୍ଯ୍ୟନ୍ତ ପୁରାଣ ଶାସ୍ତ୍ରର ଜ୍ଞାନ ମାର୍ଗକୁ ନିଜର ମାନ ସମ୍ମାନ ଲାଭର ବା ଅର୍ଥ ଉପାର୍ଜନର ଏକ ମାଧ୍ୟମ ବୋଲି ମନେକରି ଜ୍ଞାନୀ ଚାଲୁଥାଏ, ସେ ପର୍ଯ୍ୟନ୍ତ ସେ ଜ୍ଞାନର ପ୍ରକୃତ ମହତ୍ତ୍ୱ ଉପଲବ୍ଧି କରିପାରେ ନା। ଏହି ଜ୍ଞାନ ହିଁ ତା ପାଇଁ ଅହଙ୍କାରର ବସ୍ତୁ ହୋଇଯାଏ। ଏହି ପ୍ରକାରର ବନ୍ଧନ ମାୟା ସଦୃଶ ତାକୁ ଏକ ଅଜ୍ଞାନ ଆଚରଣ ଭିତରେ ଏପରି ଶକ୍ତ ଭାବେ ବାନ୍ଧି ରଖେ ଯେ ଭକ୍ତିର ଏକ ବିନ୍ଦୁ ରସ ମଧ୍ୟ ତାହାର ଅନ୍ତର ଭିତରକୁ ପ୍ରବେଶ କରିବାର ପଥ ପାଏନା। ଏପରି ବ୍ୟକ୍ତିକୁ ଜ୍ଞାନାନ୍ଧ କୁହାଯାଏ। ଏମାନେ ଏକ ପ୍ରକାର ଅନ୍ଧ ସଦୃଶ। ଶାସ୍ତ୍ରରେ ଅବଶ୍ୟ କୁହାଯାଇଛି, ଯାହାର ଶାସ୍ତ୍ର ଜ୍ଞାନ ନାହିଁ ସେ ଅଜ୍ଞାନୀ ଅନ୍ଧ ସଦୃଶ। ଶାସ୍ତ୍ରର ପ୍ରକୃତ ଅର୍ଥ ବିହିତ ବ୍ୟବହାର କ୍ଷେତ୍ର ନ ଜାଣି ନିଜର ବୋଧ ଅନୁଯାୟୀ ବ୍ୟବହାର କଲେ ପରିଣତି ଭୟାବହ ହୋଇଯାଏ। ଉଦାହରଣ ସ୍ୱରୂପ ଜଳ ଜୀବନ ସଦୃଶ।
ଏହା ଭାବି ଗଭୀର ଜଳରେ ଯଦି ମଣିଷ ଲମ୍ଫ ପ୍ରଦାନ କରେ, ତେବେ ସେ ସଲିଳ ସମାଧି ପାଇଯାଏ। କାରଣ ଜଳମଗ୍ନ ଜୀବର ଦଶା ପରି ଜ୍ଞାନ ଭିତରେ କେବଳ ବୁଡ଼ିଗଲେ ମଣିଷ ତାହାର ସ୍ଥିତିକୁ ହରାଇ ବସେ। ସେ ଜାଣିପାରେ ନା ପ୍ରକୃତରେ ମାନେ ଗଭୀର ସମୁଦ୍ରରେ ମଣିଷ ପ୍ରବେଶ କରିବାକୁ ହେଲେ ତାକୁ ପହଁରା ଆବଶ୍ୟକ, ନିଶ୍ଚିନ୍ତ ଭାବରେ ଜାଣିବା। ପିମ୍ପୁଡ଼ି ପାଇଁ ଶିରାକୁଣ୍ଡ ଅତ୍ୟନ୍ତ ଆନନ୍ଦଦାୟକ ହେଲେ ମଧ୍ୟ ପିମ୍ପୁଡ଼ି ଯଦି କୁଣ୍ଡ ଭିତରକୁ ଡେଇଁ ପଡ଼େ, ତେବେ ତାହାର ମୃତ୍ୟୁ ଅବଶ୍ୟମ୍ଭାବୀ ହୋଇପଡ଼େ। ପାଣ୍ଡିତ୍ୟ ଅର୍ଜନ କିମ୍ବା ବୈରାଗ୍ୟ ସାଧନ ମଧ୍ୟ ଅହଙ୍କାରର ବସ୍ତୁ ହୋଇ ରହିଥିବା ପର୍ଯ୍ୟନ୍ତ ମନୁଷ୍ୟ ପ୍ରକୃତ ଜୀବନ ତତ୍ତ୍ୱ ଉପଲବ୍ଧି କରିପାରେନା। ଏହି ଶ୍ରେଣୀର ସାଧକ ଜ୍ଞାନୀଙ୍କର ପ୍ରକୃତ ସଞ୍ଚୟ ମୋଚନ ହୋଇନଥାଏ। ପ୍ରକୃତରେ କହିବାକୁ ଗଲେ ସର୍ବ ସଞ୍ଚୟ ମୋଚନ ଯାହାର ହୋଇଯାଏ, ସେ ନିର୍ଭୟରେ ନିର୍ବିକାରରେ ପ୍ରଭୁଙ୍କର ଶରଣାପନ୍ନ ହୋଇଯାଏ। ଯଥାର୍ଥରେ ଭାଗବତରେ କୁହାଯାଇଛି, ଜ୍ଞାନ ବୈରାଗ୍ୟ ଦୂର କରି ମୋର ଭକତି ଅନୁସାରୀ, ସର୍ବ ସଞ୍ଚୟ ନାଶ କରି ମାୟା ସଂସାରୁ ଯାନ୍ତି ତରି। ପାନ୍ଥଶାଳାରେ ରହି ଅତିଥିଟିଏ ଯଦି ବିଳାସରେ ମସଗୁଲ ହୁଏ, ତା ପ୍ଲାଟଫର୍ମରେ ବସି ଯଦି ମନୁଷ୍ୟ ଲକ୍ଷ୍ୟସ୍ଥଳ କଥା ଭୁଲିଯାଏ, ତେବେ ତାହାର ସେ ମଥା ବିଭ୍ରମ ହୋଇଛି ଏକଥା ସହଜରେ ଜଣାପଡ଼ିଯାଏ। ସେହିପରି ଅଳ୍ପ ଦିନ ପାଇଁ ଅତିଥି ଭାବରେ ପୃଥିବୀକୁ ଆସି ଏଠାରେ ଆତ୍ମବିସ୍ତୃତ ହୋଇଗଲେ ବା ଏଠାର ବିଷୟ ବାସନାକୁ ଜୀବନର ଏକାନ୍ତ ଲକ୍ଷ୍ୟ କରି ଯଦି ମଣିଷ ରହିଯାଏ, ତାହେଲେ ତା ଜୀବନର ଅନ୍ତ କ'ଣ ହେଇପାରିବ ତାହା କେହି ମଧ୍ୟ ଜାଣିପାରେ ନା। ଯିଏ ଏହିସବୁ ତତ୍ତ୍ୱ ସହଜରେ ବେଳ ଥାଉ ଥାଉ ବୁଝିଯାଏ, ସେ ଗୋବିନ୍ଦଙ୍କ ପଦାରବିନ୍ଦରେ ନିଜକୁ ମନକୁ ଲଗେଇ ଦିଏ ଆଉ ହୃଦୟକୁ ମଧ୍ୟ ତାଙ୍କ ଶ୍ରୀଚରଣରେ ସମର୍ପିତ କରିଦେଇଥାଏ। ପ୍ରକୃତରେ ତାର ଜୀବନ ହିଁ ଧନ୍ୟ ଅଟେ। ଜୀବନ ଧାରଣ ପାଇଁ ବାସ, ବସ୍ତ୍ର, ଆହାର ପ୍ରୟୋଜନ, କିନ୍ତୁ ସେଥିରେ ମୋହିତ ହେବାରେ କି ଲାଭ? ଯେପରି ଭୋଜନରେ ପତ୍ରଟି ଭୋଜନ ପରେ ପତ୍ରଟି ଫିଙ୍ଗିଦେଉ, ଭୋଜନ ସାମଗ୍ରୀ ଧାରଣ ପାଇଁ ପତ୍ର ମାଧ୍ୟମ ପରି ଶରୀର ଧାରଣ ପାଇଁ ଭୋଜନ ଆବଶ୍ୟକ, ଏକଥା ନିଶ୍ଚିନ୍ତ ଭାବରେ ବୁଝିବା ଆବଶ୍ୟକ। ପୁଣି ଯେତେବେଳେ ଭୋଜନ ଆବଶ୍ୟକତା ନାହିଁ, ସେତେବେଳେ ପତ୍ର ଓ ପତ୍ରର କୌଣସି ଆବଶ୍ୟକତା ନଥାଏ। ଏଣୁ ପ୍ରକୃତ ଭକ୍ତ ବିଷୟ ଭୋଗ କରେ, କିନ୍ତୁ ବିଷୟରେ ଆସକ୍ତ ହୁଏ ନା। ସ୍ତ୍ରୀକୁ ଭଲ ପାଇବା ଓ ସ୍ତ୍ରୀଠାରେ ଆସକ୍ତ ହେବା କୌଣସି ଦୃଷ୍ଟିରୁ ସମାନ ନୁହେଁ। ସେଥିରେ ଭଗବତ କହେ, ଗୋବିନ୍ଦ ଯାହାର ଠାକୁର ସେ ତାର ତୁଲେ ବଳିୟାର, ଗୋବିନ୍ଦ ଯାର ହୃଦୟ ବସେ ସେ କେ ବିଷୟ ଭାସେ ରସେ। ମାନେ ପ୍ରକୃତରେ ମଣିଷ ଜୀବନରେ ଆମର ଲକ୍ଷ୍ୟଟା କିପରି ହେବା ଉଚିତ ନା, ଯଦି ଆମ ଜୀବନରେ ଆମେ ଏ ସଂସାରକୁ ଆସି ସଂସାରକୁ ଚିର ଆଉ ନିଶ୍ଚିତ ଭାବିଦେଉ, ତାହେଲେ ଆମେ ଦୁଃଖ, ରୋଗ, ଶୋକକୁ ଆବାହନ କରୁ। ଯେଉଁଦିନ ମଣିଷ ଆସେ, ମଣିଷ ଭାବେ ଏଇ ମର୍ତ୍ତ୍ୟରେ ବା ଏ ମାନେ ପୃଥିବୀ ପୃଷ୍ଠରେ ମୁଁ ଜନ୍ମ ହେଇଛି, କିଛି ଦିନର ମେହମାନ, କିଛି ଦିନର ମୁଁ ଯାତ୍ରୀ, ମୋର କର୍ମ ମୋର କର୍ତ୍ତବ୍ୟ ସାରି ମୋତେ ମୋରି ଘରକୁ ଯିବାକୁ ପଡ଼ିବ। ଏଇଟା ଯେଉଁଦିନ ମଣିଷ ବୁଝିଦେବ, ସେଇଦିନ ମଣିଷ ଜାଣିପାରିବ ପ୍ରକୃତରେ ତା ଜୀବନର ଲକ୍ଷ୍ୟ କ'ଣ। ତେଣୁ ପରମପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ମଣିଷ ଜୀବନରେ ଗ୍ରହଣ କରିଲା ପରେ, ସତନାମକୁ ସଦାସର୍ବଦା ମନନ କରିଲା ପରେ ମଣିଷ ପ୍ରକୃତରେ ଜାଣିପାରେ ତାଙ୍କ ବିନା ଏ ଜୀବନରେ ଗତି, ମୁକ୍ତି, ସ୍ଥିତି ହିଁ ନାହିଁ। ଯେପରି ଗୋଟିଏ ଶିରା କୁଣ୍ଡରେ ପିମ୍ପୁଡ଼ିଟିଏ ଆସି ଶିରାପାନ କରି ଆନନ୍ଦରେ ମସଗୁଲ ହୋଇ ଚାଲିଯାଏ, ଠିକ୍ ସେହିପରି ସଂସାରକୁ ଆସି ସଂସାରର ସମସ୍ତ ଭୋଗ ବସ୍ତୁକୁ ଏ ମଣିଷ ଆସ୍ୱାଦନ କରି ପୁଣି ସେ ପରମ ପୁରୁଷଙ୍କ ଶ୍ରୀଚରଣକୁ ଚାଲିଯାଏ। ଆକୁ ହିଁ ତ କୁହାଯାଏ ଭୋଗ। କିନ୍ତୁ ଯିଏ ଆସି ସମଗ୍ର ଶିରାରେ ହିଁ ଡୁବିଯାଏ, ତାର ସେଇଠି ମୃତ୍ୟୁ ହେଇଯାଏ। ଏଇଟା ହିଁ ଫରକ। ତେଣୁ ପରମପିତାଙ୍କ ଶ୍ରୀଚରଣରେ ନିଜକୁ ସମର୍ପି ଦେବା, ସମସ୍ତ ଭୋଗବସ୍ତୁକୁ ନିଜେ ଆସ୍ୱାଦନ କରିବା, କିନ୍ତୁ ନିଜର ସଂଯମତାର ସହକାର ନିଜର ଗୋଟିଏ ପରିସୀମା ଭିତରେ ନେଇ, ତାହେଲେ ଆମେ ଜାଣିପାରିବା ଆମେ କିଏ। ତେଣୁ ଏ ଆଲୋଚନା ମଧ୍ୟରେ ଆମେ ଜାଣିପାରିଲେ ପ୍ରକୃତରେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେଇ ପରମପିତାଙ୍କ ବିନା ଆମର ଆପଣାର ବୋଲି କେହି ନାହିଁ। ତାଙ୍କରି କର୍ମ ପାଇଁ ଆମେ ଜନ୍ମ ନେଇଛେ, ତାଙ୍କରି କର୍ମ କରି ଏ ସଂସାରରୁ ଚାଲିଯିବା। ତାଙ୍କରି କର୍ମ କହିବାକୁ ହେଲେ କ'ଣ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସତ୍କର୍ମକୁ ହିଁ ବୁଝାଏ। ଆଶା କରି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ଆଗାମୀ ଦିନ ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ।